ମଡେଲିଂରେ ପୁଣି ଥରେ ଓଡ଼ିଶାକୁ ସଫଳତା। ରାଜ୍ୟ ପାଇଁ ଗୌରବ ଆଣିଲେ ଅଷ୍ଟମ ଓ ନବମ ଶ୍ରେଣୀରେ ପଢୁଥିବା ତମନ୍ନା ଓ ପ୍ରୀତିକା। ନୂଆଦିଲ୍ଲୀର ପାମ୍ ଗ୍ରୀନ୍ ରିସର୍ଟରେ ଆୟୋଜିତ ହୋଇଥିବା Virus Field Miss Indian Teen Universe ପ୍ରତିଯୋଗିତାରେ ବାଜି ମାରିଛନ୍ତି ଓଡ଼ିଆ ଝିଅ ପ୍ରୀତିକା ଓ ତମନ୍ନା। ପ୍ରତିଯୋଗିତାରେ ପ୍ରୀତିକା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପ୍ରଥମ ରନର ଅପ୍ ହୋଇଛନ୍ତି ତମନ୍ନା ଦାସ। ପ୍ରୀତିକା ଜେନା ଭୁବନେଶ୍ୱର ୟୁନିଟ୍ 8 DAV ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତମନ୍ନା ଦାସ ବକ୍ସି ଜଗବନ୍ଧୁ ଇଂରାଜୀ ମିଡିୟମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ। ସବୁଠୁ ବଡ଼ କଥା ହେଲା, ଉଭୟ ପ୍ରୀତିକା ଓ ତମନ୍ନାଙ୍କୁ ଗାଇଡ୍ କରିଥିଲେ ଲାବଣ୍ୟା ଦାସ। ଲାବଣ୍ୟାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଉଭୟ ପ୍ରୀତିକା ଓ ତମନ୍ନା ଦେଶର କୋଣ ଅନୁକୋଣର ପ୍ରତିଯୋଗିତାରେ ଭାଗ ନେଇଥିବା 75 ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ସଫଳତା ହାସଲ କରିଛନ୍ତି। ଭୁବନେଶ୍ୱରରୁ ଅମିତ ଦାସଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ନମସ୍କାର, ମୁଁ ପ୍ରୀତିକା ଜେନା। ମୁଁ ଏ ଟାଇଟଲର ୱିନର୍ ହେଇଛି। ମୁଁ କ୍ଲାସ୍ ନାଇନ୍ଥରେ ପଢ଼େ, DAV School, DAV Public School, Unit 8, Bhubaneswar। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସେଠି ହାର ମାନି ଯାଇଥିଲି। ମୁଁ ଭାବିଥିଲି କି ନାଇଁ, ମୁଁ ଏମାନଙ୍କୁ ବୋଧେ କମ୍ପିଟ୍ କରିପାରିବିନି, ଏମାନେ ବହୁତ ଟଫ୍ ଅଛନ୍ତି, ସେମାନେ ଯେମିତି ହେଲେ ମୋତେ କମ୍ପିଟ୍ କରିଦେବେ। ବଟ୍ ମୁଁ ସେଇଟା ହାର ନ ମାନିକି, ମୋତେ ନିଜକୁ ଡିସ୍କରେଜ୍ ନ କରିକି, ମୁଁ ନିଜକୁ ଆଗକୁ ବଢ଼େଇଲି। ମୁଁ ବହୁତ ହି ପ୍ରାକ୍ଟିସ୍ କଲି। ଯେତିକି ଫ୍ରି ଟାଇମ୍ ପାଇଲି, ମୁଁ ଚାଲିବା ପ୍ରାକ୍ଟିସ୍ କଲି, ଡ୍ୟାନ୍ସ ପ୍ରାକ୍ଟିସ୍ କଲି, ମୋ ଗାଉନରେ ଚାଲିବା ପ୍ରାକ୍ଟିସ୍ କଲି, ମୋ ଇଣ୍ଟ୍ରୋଡକ୍ସନ୍ ପ୍ରାକ୍ଟିସ୍ କଲି, ମୋ ସ୍ପିକିଂ ସ୍କିଲ୍ସଟା ବି ପ୍ରାକ୍ଟିସ୍ କଲି। କ୍ରେଡ଼ିଟ୍ ଅବଭିୟସଲି ଲାବଣ୍ୟା ଦିଦିଙ୍କୁ ଯିବ, ଯେହେତୁ କି ସେ ଆମ ମେଣ୍ଟର। ସେମାନେ ଏତେ ମେଣ୍ଟେନ୍ କଲେ ଆମକୁ, ସେ ମୋର ଟିଚର୍ ଭଳିଆ ହେବେ ଯେମିତି ବି କହିଲେ। ଆଉ ସେ ମୋତେ ଗ୍ରୁମିଂ ଶିଖେଇଲେ, ଇଣ୍ଟ୍ରୋଡକ୍ସନ୍ ଶିଖେଇଲେ, ମୋତେ କାରଣ ତମନ୍ନାକୁ ବି ଶିଖେଇଲେ। ଆମ ଦୁଇ ଜଣ ପୁରା ବଢ଼ିଆ ସେ ମେଣ୍ଟେନ୍ କରିଥିଲା ସିଏ। ମୋତେ ବହୁତ ଖୁସି ଆଉ ସାଟିସ୍ଫାଏଡ଼୍ ଲାଗୁଛି। I will thank to my God, my parents and also to Lavanya Didi. They supported me just like anything. ମୋ ମାମା ପାପା ମୋତେ ବହୁତ ସପୋର୍ଟ କଲେ। ସେ କହିଲେ କି ତୁ ପାଠରେ ମନ ଦେ ଆଉ ଏଇଥିରେ ବି ମନ ଦେ।
ନମସ୍କାର, ମୋ ନାଁ ତମନ୍ନା ଦାସ ଆଣ୍ଡ ମୁଁ ଏଇଟ୍ କ୍ଲାସ୍ରେ ପଢ଼େ, BJEM 2ର ଷ୍ଟୁଡେଣ୍ଟ। ଆଣ୍ଡ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିକି first of all I will thank to ଭଗବାନ ଶ୍ରୀ ଜଗନ୍ନାଥ, ଯିଏ ମୋତେ ତାଙ୍କ କୃପାରୁ ଏତେ ବାଟକୁ ନେଇପାରିଲେ। ତାପରେ ମୋ ପାପା ମାମା ମୋତେ ସବୁବେଳେ ସପୋର୍ଟ କରିଛନ୍ତି ଏଇସବୁ ଜିନିଷରେ ଯିବାକୁ ଆଣ୍ଡ ମୋ ଫ୍ୟାମିଲି ମେମ୍ବର୍ସ ବି ବହୁତ ସପୋର୍ଟ କରିଛନ୍ତି ଏଇସବୁ ଜିନିଷକୁ ଯିବାକୁ। And I would love to thank Labanya ଦିଦି, ଯିଏ ଏତେ ସୁନ୍ଦର ଭାବେ ଆମ ଦୁଇ ଜଣଙ୍କୁ ଗ୍ରୁମିଂ କରିଛନ୍ତି, ମେଣ୍ଟରିଂ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ଫର୍ଷ୍ଟ ରନର୍ସ ଅପ୍ ହେଇପାରିଲି। ଆଣ୍ଡ ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇକି ବହୁତ ଖୁସି ଆଣ୍ଡ ବହୁତ ଗର୍ବିତ ବି କି ମୁଁ ମୋ ଓଡ଼ିଆ କଲଚରକୁ ଏତେ ଆଗକୁ ନେଇକି ସେଇଠି ଶୋ କରିପାରିଲି ଗୋଟେ କ'ଣ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ।
କୋଉଠି ହଉଥିଲା, କେତେ ପାର୍ଟିସିପେଣ୍ଟ ଥିଲେ?
ଏଇଟା ତ ଦିଲ୍ଲୀରେ ପାମ୍ ଗ୍ରୀନ୍ ରିସର୍ଟରେ ହେଉଥିଲା ଆଣ୍ଡ ସେଇଠି ଆମେ ଅମଙ୍ଗ 75 ପାର୍ଟିସିପେଣ୍ଟସ୍ ଆମେ ସେଇଠି କମ୍ପିଟ୍ କରିଥିଲୁ, ଯେଉଁଥିରେ କି ମୁଁ ଫର୍ଷ୍ଟ ରନର୍ସ ଅପ୍ ଆସିଲି।
ଆଟ୍ that moment କେତେ ଖୁସି ଲାଗିଥିଲା ପ୍ରାଉଡ ମୋମେଣ୍ଟ?
ସେଇଠି ତ ମୁଁ ବିଲିଭ୍ କରିପାରିଲିନି ଯେତେବେଳେ ସେ ଆନାଉନ୍ସ କଲେ କି ମୁଁ ଫର୍ଷ୍ଟ ରନର୍ସ ଅପ୍ ବୋଲି। ମୁଁ ବହୁତ ଖୁସି ହେଇଗଲି ଆଣ୍ଡ ମୋତେ my eyes were filled with tears. ତାପରେ ମୁଁ ଭଗବାନଙ୍କୁ ବହୁତ thank you କଲି କି ଯାହା ହଉ ମୁଁ ଏତେ ବାଟ ଆସିକି ମୋର ଓଡ଼ିଆ କଲଚରକୁ ସବୁ ଜିନିଷକୁ ଆଗକୁ ଆଣିପାରିଲି। First of all women ଏମ୍ପାୱାରମେଣ୍ଟକୁ ବଢ଼େଇ ପାରିଲି। ଯେମିତି ଆଜିକାଲି ଲୋକମାନେ ଭାବୁଛନ୍ତି ଝିଅ ପିଲାମାନେ ଘରୁ ବାହାରିବା କଥା ନୁହଁ, ଏତେ ଏମିତିଆ ସବୁ ଜିନିଷ କରିବା କଥା ନୁହଁ। ଆଣ୍ଡ ସେଇ ଜିନିଷକୁ ମୁଁ ଭାଙ୍ଗିକି ମୋ ପ୍ୟାରେଣ୍ଟସ୍ମାନଙ୍କ ସପୋର୍ଟରୁ ମୁଁ ଏତେ ଆଗକୁ ଯାଇକି ମୋ ସବୁ ଜିନିଷ, ମୋ ଟ୍ୟାଲେଣ୍ଟସ୍, ମୋ ଡିଟର୍ମିନେସନ୍ସ ସବୁ ସେଠି ଶୋ କରିପାରିଲି।
କେମିତି କ'ଣ ମେଣ୍ଟରିଂ କରିଥିଲେ ଆପଣ, କେମିତି କ'ଣ ତତ୍ତ୍ୱାବଧାନରେ, କେମିତି କ'ଣ ଗାଇଡାନ୍ସ ଥିଲା?
ମୋତେ ତ ଏତେ ସୁନ୍ଦର, ଏତେ ଏକ୍ସଟ୍ରା ଅର୍ଡ଼ିନାରୀ ମେଣ୍ଟର ମିଳିଲେ ଯେ ମୋତେ ବହୁତ ସୁନ୍ଦର ଭାବେ ଗ୍ରୁମିଂ କରିଥିଲେ ଆଣ୍ଡ ତାଙ୍କୁ ମୁଁ ଯେତେ ବି thank you କହିଲେ ସେଇଟା କମ୍ ହେବ। ଆଣ୍ଡ ହୁଏତ ମୁଁ ଯଦି ସେଇଠି ଯାଇକି ଆଜି ଫର୍ଷ୍ଟ ରନର୍ସ ଅପ୍ ହେଇପାରିଛି, ସେଇଟା ଓନ୍ଲି because of Labanya ଦିଦି। ଆଣ୍ଡ ତାପରେ ମୋ ପେରେଣ୍ଟସ୍ ମାନଙ୍କର, just because of my parents support, my family members support, ମୁଁ ସେଇଠି ଯାଇକି ଫର୍ଷ୍ଟ ରନର୍ସ ଅପ୍ର ଟାଇଟଲ୍ ନେଇକି ଆସିପାରିଲି।
ଲକ୍ଷ୍ୟ କ'ଣ ଅଛି?
Just before 4 to 5 years ଓଡ଼ିଶାରେ ଏତେ ବି ମଡେଲିଂ ଏତେ ଫ୍ଲରିଶ ହେଇନଥିଲା, but within this 5 to 6 years, just ଯେତେବେଳେ ଯେଉଁ ଟାଇମ୍ରେ ମୁଁ ମୋର ମଡେଲିଂ ଆଉ ପାଜେଣ୍ଟର ଜର୍ଣ୍ଣି ଜଷ୍ଟ ଷ୍ଟାର୍ଟ କରିଥିଲି, ସେବେଠୁ ହିଁ ମଡେଲିଂ ବହୁତ ହି ଜ୍ୟାଦା ଫ୍ଲରିଶ ହେଇଛି, being inspired by young girls like me or by other beauty pageant winners. ବହୁତ ଜଣ ଆହୁରି ଆଗକୁ ବଢ଼ିଲେଣି ମଡେଲିଂର ଦୁନିଆକୁ ଏବଂ ପାଜେଣ୍ଟ୍ରିର ଇଣ୍ଡଷ୍ଟ୍ରିକୁ। ବହୁତ ଜଣ ଆହୁରି କଣ୍ଟିନ୍ୟୁ କରୁଛନ୍ତି ଯିବାକୁ to maybe to international or national or state level pageants. ତ ବହୁତ ହି ମଡେଲିଂ ଅଲରେଡ଼ି ଏତେ ଇମ୍ପ୍ରୁଭ୍ କରିଚାଲିଛି। ବହୁତ ରନୱେଜ୍ ବି ଆମ ଷ୍ଟେଟ୍ରେ, ଆମ ଭୁବନେଶ୍ୱରରେ ହେଲାଣି, ବହୁତ renowned runways and designer shows.
ସୋ ବହୁତ ହି ଖୁସି ଲାଗେ ଯେତେବେଳେ ମଡେଲିଂ ଏବଂ ଆମ ନିଜର ଇଣ୍ଟରେଷ୍ଟର ଗୋଟେ ପ୍ୟାସନ୍ର ଗୋଟେ ଷ୍ଟ୍ରିମ୍ ଏତେ ଆଗକୁ ବଢ଼ୁଥାଏ, ଯେଉଁଟାକି ଆଗରୁ ନଥିଲା, but after we have participated ସେଇଟା ଏତେ ଡେଭଲପ୍ କଲାଣି। People are getting inspired by us, ଯେଉଁଟାକି ଆମକୁ ସେଇଟା ଜଣାପଡ଼େ। ଏବଂ ଯେତେବେଳେ ଏଇ ଦୁଇ ଜଣଙ୍କ କଥା କହିବି ତ ମୁଁ ହିଁ 2019ରେ ସେଇ ସେମ୍ ପ୍ଲାଟଫର୍ମରେ ୱିନର୍ ହେଇଥିଲି। ଜଷ୍ଟ ଆଫ୍ଟର that ସେ ତାଙ୍କର ଯିଏ ଓନର୍ ଥିଲେ ତାଙ୍କର ଅର୍ଗାନାଇଜେସନ୍, ତ ସିଏ କହିଲେ କି ହି ଅପ୍ଟେଡ୍ ଯେ ଆମେମାନେ ଯେମିତି ଷ୍ଟେଟ୍ ଡିରେକ୍ଟର ହଉ, ସୋ that କି ଆମେ ନୂଆ କଣ୍ଟେଷ୍ଟେଣ୍ଟ ଯେମିତି ଆଣିପାରିବୁ ଫ୍ରମ୍ ଆୱାର ଷ୍ଟେଟ୍। ସେ ଦେଖିଲେ ଯେ ଓଡ଼ିଶାରେ ଏତେ ଭଲ ଟ୍ୟାଲେଣ୍ଟ ଅଛନ୍ତି ଆଫ୍ଟର ଗେଟିଂ ମାଇ ଏକ୍ଜାମ୍ପଲ୍, ତ ସିଏ କହିଲେ ଯେ ଆହୁରି ଟ୍ୟାଲେଣ୍ଟକୁ ତୁ ଆଣେ। ସୋ ଆମେମାନେ ନିଜ ତରଫରୁ ଗୋଟେ ଅଡ଼ିସନ୍ କରିଥିଲୁ, ଅନଲାଇନ୍ ଅଡ଼ିସନ୍ ଷ୍ଟେଟ୍ ଲେଭେଲରେ, ଯେଉଁଥିରେ କି 20 ଟୁ 30 କଣ୍ଟେଷ୍ଟେଣ୍ଟସ୍ ଥିଲେ। ଆଫ୍ଟର ସର୍ଟନ୍ ଅନଲାଇନ୍ ରାଉଣ୍ଡସ୍ ଏ ଦୁଇ ଜଣଙ୍କୁ ସିଲେକ୍ଟ କରାଯାଇଥିଲା based upon their talents and their skills for the final national level.
କେବେ ଲକଡାଉନ୍ ଭିତରେ ହେଇଥିଲା?
ହଁ, ଲକଡାଉନ୍ ଭିତରେ।
ତ ଏଇ କମ୍ପିଟିସନ୍ କେତେ ଟଫ୍ ଥିଲା?
ଦେନ୍
75 ଆରାଉଣ୍ଡ ବୋଧେ ପାର୍ଟିସିପେଣ୍ଟ ଥିଲେ, କେତେ ଟଫ୍ ଥିଲା?
ହଁ, ମୁଁ ଯେତିକି ବି ତାଙ୍କୁ ମେଣ୍ଟରିଂ କରିଥିଲି, ଗ୍ରୁମିଂ କରିଥିଲି, ବହୁତ ଭଲସେ ସେମାନେ ପ୍ରେଜେଣ୍ଟ ନିଜ କରିପାରିଥିଲେ। Hats off to both of them ଯେ ସେମାନେ ବହୁତ କିଛି ମନେ ରଖିଥିଲେ କେମିତି କ'ଣ ପାଜେଣ୍ଟ୍ରି ଫର୍ଷ୍ଟ ଟାଇମ୍ ପାଇଁ ଏଣ୍ଟର କଲାବେଳକୁ ବହୁତ ଡିଫିକଲ୍ଟ ଲାଗିଥିବ। ଏଠି ଅଲରେଡ଼ି 45 କଣ୍ଟେଷ୍ଟେଣ୍ଟସ୍ ଥିଲେ ଏବଂ ସେମାନଙ୍କ ଭିତରୁ ଦୁଇ ଜଣ ଯେହେତୁ first runners up and winner crown ଜିତି ପାରିଛନ୍ତି, ବହୁତ ହି ଭଲ କଥା। ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି, not only me as a mentor but also to the parents, ଏବଂ ସେମାନେ ଦୁଇ ଜଣଠୁ ଅଧିକ ଖୁସି ତ ଆମେ ସମସ୍ତେ ଫର୍ the success. ଆଉ
ପରିବାର ଲୋକ ଯେହେତୁ ଗୋଟେ ମାନେ ଏଇ ଯୋଉ ପାଠପଢ଼ା ବୟସରେ ମାନେ ଫ୍ୟାମିଲି ବା ପ୍ୟାରେଣ୍ଟସ୍ ଚାହାନ୍ତିନି କି ଗୋଟେ ଡାଇଭର୍ଟ ହେଇକି ଆଉ କୋଉ ଲାଇନକୁ ଯିବାକୁ, କେତେ କେମିତି କ'ଣ ମନେଇବାକୁ ପଡ଼େ ପ୍ୟାରେଣ୍ଟସ୍ ମାନଙ୍କୁ?
ପାଜେଣ୍ଟ୍ରିରେ ଷ୍ଟିରିଓଟାଇପ୍ସ ବହୁତ ଥାଏ। ପ୍ରଥମ କଥା ତ ପଢ଼ାରେ ପେରେଣ୍ଟସ୍ ମାନେ ଚାହିଁଥାନ୍ତି କେବଳ ସେ ଫୋକସ୍ କରୁ। ଆଉ କେତେ ଜଣ ବହୁତ ଷ୍ଟିରିଓଟାଇପିକାଲ ତାଙ୍କର ମାଇଣ୍ଡ ସେଟ୍ ଥାଏ ଯେ ଝିଅମାନେ ଯିବା କଥା ନୁହଁ କି ଏମାନେ ଏମିତି, modelling is not a better platform. ତ ସେଇ ଷ୍ଟିରିଓଟାଇପ୍କୁ ବ୍ରେକ୍ କରିବା ପାଇଁ ଏବଂ ପେରେଣ୍ଟସ୍କୁ ଏଇଆ ସେମାନଙ୍କୁ ଏଇଆ ଜଣାଇବା ପାଇଁ ଯେ ପିଲାର ଯେଉଁ ଷ୍ଟ୍ରିମ୍ ପ୍ରତି ସବୁଠୁ ଅଧିକା ପ୍ୟାସନ୍ ଅଛି, ସେମାନେ ସେଥିରେ ହିଁ ସବୁଠୁ ବେଶୀ ଆଗକୁ ବଢ଼ିବେ। ଆଉ ଫୋର୍ସିବଲି ଯଦି ଆମେ ଜଣଙ୍କୁ ବହୁତ ଫୋର୍ସ କରିବୁ କି ନାଇଁ ଏଇଟା କର, ବଟ୍ ନିଜ ଭିତରେ ସେ ପ୍ୟାସନ୍ ଅଛି, ଜୁନୁନ ଯଦି ନଥିବ, then they are not going to succeed. ତ ପେରେଣ୍ଟସ୍ ଅଲଦୋ କୁହନ୍ତି ଯେ ଅଫକୋର୍ସ ମୁଁ କହୁଛି ପାଠ is very important, studies are always important, without that କିଛି ହେଇପାରିବନି, ବଟ୍ along with that ନିଜର ପ୍ୟାସନ୍ ସାଇଡ଼୍ରେ ବି ରଖିବା କଥା, ସୋ that କି ଆମର ଇଣ୍ଟରେଷ୍ଟ ଇନ୍ ଲାଇଫ୍ଟା କଣ୍ଟିନ୍ୟୁ କରୁ। So along with passion, studies are also needed for profession. Both are very important.
ଯେଉଁମାନେ ଆଗକୁ ଚାହୁଁଛନ୍ତି କି ମଡେଲିଂରେ ରୁଚି ରଖିଛନ୍ତି ବା ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ କ'ଣ କହିବେ, କେମିତି କ'ଣ ପ୍ଲାଟଫର୍ମ ଚୁଜ୍ କରିବେ?
ଯେଉଁମାନେ ମଡ଼େଲିଂରେ ଇଣ୍ଟରେଷ୍ଟ ଅଛି, ଅଫକୋର୍ସ ଆଗକୁ ବଢ଼ନ୍ତୁ। ଏବେ ତ ବହୁତ ହି ସ୍କୋପ୍ ଆସିଲାଣି। ମାନେ ଲାଇକ୍ ମୁଁ ଯେମିତି ଡିରେକ୍ଟର ହେଇକି ଯେମିତି କଣ୍ଟେଷ୍ଟେଣ୍ଟସ୍ ମାନଙ୍କ ଅଡ଼ିସନ୍ କରିଥିଲି, ସେମିତି ଆହୁରି ବହୁତ ଜଣ ଡିରେକ୍ଟର ଅଛନ୍ତି ଯେଉଁମାନେ ଅନ୍ୟ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମସକୁ ନେଉଛନ୍ତି। So being inspired by other beauty contestants, actually models, actually ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ମଡ଼େଲିଂ ପ୍ରତି, ସେମାନେ ବି ଜାଣିପାରୁଛନ୍ତି କି ହଁ, ଯଦି ଆମେ ଆମର ଏନର୍ଜିକୁ ଇନଭେଷ୍ଟ କରିବୁ in this platforms, then we can get a result. ତ ଯଦି ବି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଅଛି, then you must of course opt for the platform, no matter what, not only modeling, କିଛି ବି ହେଇଥାଉ, ପ୍ୟାସନ୍ ଅଛି, then we can do it.